ମୋବାଇଲରେ ଅଧିକ ଗେମ୍ ଖେଳୁଛନ୍ତି କି? ସାବଧାନ, ବିଗିଡ଼ିପାରେ ଆପଣଙ୍କ ମାନସିକ ସନ୍ତୁଳନ। ଜାଣନ୍ତୁ କ'ଣ ହୋଇପାରେ ଲକ୍ଷଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅତ୍ୟଧିକ ଗେମ୍ ଖେଳିଲେ ହୋଇପାରେ ମାନସିକ ରୋଗ। ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ମାନସିକ ବିଶେଷଜ୍ଞ। କାରଣ ଆଜିକାଲି ସମୟରେ ମୋବାଇଲରେ ଗେମ୍ ଖେଳିବାକୁ ଅନେକ ଲୋକ ପସନ୍ଦ କରନ୍ତି। ତେବେ କହିବାକୁ ଗଲେ ଗେମ୍ ନ ଖେଳିଲେ ନିଦ ଆସୁନଥିବା କଥା ବି ସାମ୍ନାକୁ ଆସିଛି। ତେବେ ଯଦି ଆପଣ ଗେମ୍ ଖେଳର ଅଭ୍ୟସ୍ତ ଅଛନ୍ତି, ତେବେ ଏହି ପାଞ୍ଚ ଉପାୟ ଆପଣାଇଲେ ଗେମ୍ ଖେଳ ଅଭ୍ୟାସ ହୋଇପାରିବ ଦୂର। ଅଧିକ ଗେମ୍ ଖେଳିଲେ ହେବ ମାନସିକ ରୋଗ। ମାନସିକ ରୋଗ ବିଶେଷଜ୍ଞଙ୍କ ଚାଞ୍ଚଲ୍ୟକର ରିପୋର୍ଟ। ମାନସିକ ସନ୍ତୁଳନ ବିଗିଡ଼ିବାର ଗେମ୍ ମୁଖ୍ୟ କାରଣ। ତେବେ ଏହାରି ମଧ୍ୟରେ ଭାରତ ସରକାର ପବଜି ଗେମ୍ ସମେତ 118 ଚାଇନା ଆପ୍କୁ ବ୍ୟାନ୍ କରିଛନ୍ତି। ପବଜି ଗେମ୍ ବ୍ୟାନ୍ ହେବା ଭାରତ ପାଇଁ ଭଲ ଖବର, କାରଣ ବିଶ୍ୱର ସବୁଠାରୁ ଅଧିକ ୟୁଜର ଭାରତରେ ଅଛନ୍ତି। ଏହି ଗେମ୍ ଅଭ୍ୟାସ ପିଲାମାନଙ୍କୁ ଏକ ଖରାପ ଗତି ଦେଖାଇଥାଏ। ଏହି ଗେମ୍ ଯୋଗୁଁ ପିଲାମାନଙ୍କ ମାନସିକ ସନ୍ତୁଳନ ଖରାପ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମେଣ୍ଟାଲ ହେଲ୍ଥ ଏକ୍ସପର୍ଟ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ସେନ୍ସର ଟାୱାର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପବଜି ଗେମ୍କୁ 73 କୋଟିରୁ ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି। ଏଥିମଧ୍ୟରୁ ଭାରତରେ 23.8% କେବଳ ଭାରତରେ ଡାଉନଲୋଡ୍ ହୋଇଥିବା ନେଇ ସୂଚନା ମିଳିଛି। ଗେମ୍ ଖେଳରେ ମସଗୁଲ କେମିତି ହୁଅନ୍ତି ପିଲା? ପ୍ରତ୍ୟେକ ଦିନ ଗେମ୍ ଖେଳିବା ଦ୍ୱାରା ଲୋକମାନେ ଅଭ୍ୟାସରେ ପରିଣତ ହୋଇଯାଏ, କାରଣ ଟିକିଏ ସମୟ ପାଇଲେ ଗେମ୍ ଖେଳିବାରେ ମଜିଯାଆନ୍ତି ସେମାନେ। ଡାକ୍ତରଙ୍କ କହିବା ଅନୁସାରେ ଗେମ୍ର ଅନେକ ଚ୍ୟାଲେଞ୍ଜ ଥାଏ, ତେଣୁ ସହଜରେ ପିଲାମାନେ ଏହା ସହ ଜଡ଼ିତ ହୋଇଯାଆନ୍ତି ଏବଂ ଯେହେତୁ ଗେମ୍ରେ ହାର ଜିତର ଫଳାଫଳ ଅଳ୍ପ ସମୟ ମଧ୍ୟରେ ଜଣାଯାଏ, ତେଣୁ ପିଲାମାନେ ଏଥିରେ ଅଧିକ ସମୟ ଦିଅନ୍ତି ଓ ମନୋରଞ୍ଜନ କରନ୍ତି। ଖେଳ ନିଶାରେ ଆପଣଙ୍କ ପିଲା, ଜାଣିବେ କେମିତି? ନିତିଦିନ ଗେମ୍ ଅଭ୍ୟାସରୁ ନିଜ ପିଲାଙ୍କୁ ନିବୃତ୍ତ ରଖିବାକୁ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏପରି ଅଭ୍ୟାସ ଥିଲେ ପିଲାଙ୍କୁ କେମିତି ଆପଣ ବଞ୍ଚାଇବେ? ରାଗିବା କିମ୍ବା ଚିଡ଼ଚିଡ଼ ହେବା। ଯଦି ଆପଣଙ୍କ ପିଲା ସବୁବେଳେ ଗେମ୍ ଖେଳିବାରେ ମସଗୁଲ ରହୁଛି କିମ୍ବା ଏଥିପାଇଁ ତା ବ୍ୟବହାରରେ ପରିବର୍ତ୍ତନ ଦେଖାଦେଉଛି, ତେବେ ଅଭିଭାବକମାନେ ସତର୍କ ହେବା ଆବଶ୍ୟକ, କାରଣ ଏଭଳି ସ୍ଥିତିରେ ଛୋଟ ଛୋଟ କଥାରେ ପିଲାମାନେ ଚିଡ଼ଚିଡ଼ ହୋଇଥାନ୍ତି ଓ ରାଗି ହୋଇଯାଆନ୍ତି। ଠିକ୍ ରହିବ ନାହିଁ ଡେଲି ରୁଟିନ୍। ଯଦି କେହି ବ୍ୟକ୍ତି ଗେମ୍ ଅଭ୍ୟାସର ଶିକାର ହୋଇଥାନ୍ତି, ତେବେ ସେ ନିଜ କାମ ଅପେକ୍ଷା ଅଧିକ ସମୟ ଗେମ୍ ଖେଳିବାରେ ବିତାନ୍ତି। ତେବେ ଏଭଳି ପରିସ୍ଥିତିରେ ସାବଧାନର ସହ କାମ କରିବା ଦରକାର। କାମ କରିବାରେ ଲାଗିବ ନାହିଁ ମନ। କେବଳ ଯେ ପିଲାମାନେ ଗେମ୍ ଖେଳରେ ନିଜକୁ ମସଗୁଲ କରନ୍ତି ତାହା ନୁହେଁ, ବରଂ ଯୁବପିଢ଼ି ଓ ବୟସ୍କମାନେ ମଧ୍ୟ ଗେମ୍ ଖେଳରେ ନିଜକୁ ହଜାଇ ଦେଉଥିବାର ଖବର ନଜରକୁ ଆସିଛି। ଯଦି ଜଣେ ବ୍ୟକ୍ତି ପୂର୍ବ ଭଳି କାମ ନ କରିପାରୁଛି, କେବଳ ଫୋନରେ ସମୟ ଦେଉଛି, ତେବେ ଏହା ଗେମ୍ ଆଡ଼ିକ୍ଟେଡ଼ ଲକ୍ଷଣ ବୋଲି ଜାଣିବେ। ପାଠପଢ଼ାରେ ମନ ନ ଲାଗିବା। ପିଲାମାନଙ୍କ ମଧ୍ୟରେ ଏହି ଲକ୍ଷଣ ଅତ୍ୟନ୍ତ ସାଧାରଣ। କିନ୍ତୁ ଯଦି ପିଲା ପାଠପଢ଼ାଠୁ ଅଧିକ ଫୋନରେ ସମୟ ଦେଉଛି, ତେବେ ପିଲାଟି ଗେମ୍ ଆଡ଼ିକ୍ଟେଡ଼ ବୋଲି ଆମେ ଜାଣିବା। ତେବେ ଏପରି ସମୟରେ ସ୍କୁଲରେ ଦିଆଯାଉଥିବା ହୋମୱାର୍କ ବି ପିଲାମାନେ ସଠିକ୍ ଭାବରେ କରିପାରନ୍ତି ନାହିଁ। ମିଳାମିଶା କମ୍ କରିଦେବା। ଗେମ୍ ଆଡ଼ିକ୍ଟ ଥିବା ପିଲାମାନେ ଅଧିକାଂଶ ସମୟ ଫୋନରେ ବିତାଇଥାନ୍ତି। ଏହି ସମୟ ମଧ୍ୟରେ ସେମାନେ କାହା ସହ ମିଳାମିଶା ଓ କଥା ହେବାକୁ ଭଲ ପାଇନଥାନ୍ତି, କାରଣ ସେମାନେ ନିଜ ମସ୍ତିଷ୍କକୁ ସବୁବେଳେ ଗେମ୍ ସହ ଯୋଡ଼ି ରଖିଥାନ୍ତି। ତେବେ ଏମିତି କିଛି ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କ ପିଲା ଗେମ୍ ଆଡ଼ିକ୍ଟେଡ଼ ଅଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।